କନ୍ଧମାଳ ଜିଲ୍ଲା ରାଇକିଆଠାରେ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ କରିବା ପାଇଁ ଜାତୀୟ ସ୍ତରୀୟ ଶିକ୍ଷା ଦେବାକୁ ଯାଇ ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଛନ୍ତି। ହେଲେ କନ୍ଧମାଳ ଜିଲ୍ଲା ରାଇକିଆ ଓଡିଶା ଆଦର୍ଶ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଏହି ବିଦ୍ୟାଳୟର କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅନିୟମିତ ଭାବେ ବିଦ୍ୟାଳୟ ଯିବା, ଶିକ୍ଷାଦାନ ସମୟରେ ବହୁ ସମୟ ଧରି ମୋବାଇଲ ଫୋନରେ ଗପିବା, ଛାତ୍ରଛାତ୍ରୀଙ୍କ ପ୍ରତି ଜାତିଆଣ ଆକ୍ଷେପ କରି ଗାଳିଦେବା, ଅଭିଭାବକମାନଙ୍କୁ ଦୁର୍ବ୍ୟବହାର କରିବା ଭଳି ଅନେକ ଅଭିଯୋଗ ଅଭିଭାବକ ମହଲରୁ ଆସିଛି। ଏଥିନେଇ ଅଭିଭାବକମାନେ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, 2023 ଦଶମ ବୋର୍ଡ ପରୀକ୍ଷାରେ ଏହି ବିଦ୍ୟାଳୟର 78 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଲେଖିଥିଲା ବେଳେ ବୋର୍ଡ ପରୀକ୍ଷାରେ 19 ଜଣ ଛାତ୍ରଛାତ୍ରୀ ଫେଲ ହୋଇଛନ୍ତି। ପ୍ରାୟତଃ ପ୍ରତ୍ୟେକ ପିଲା ବିଜ୍ଞାନରେ ଅତି କମ୍ ମାର୍କ ରଖି ପାସ୍ କରିବା ପ୍ରତିଫଳିତ ହୋଇଛି। ଏହାକୁ ଅନୁଧ୍ୟାନ କରି ଅଭିଭାବକମାନେ ଶିକ୍ଷା ପ୍ରଦାନ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଏଥିସହ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଦ୍ୟ ଅତି ନିକୃଷ୍ଟମାନର ଦିଆଯାଉଥିବା ଅଭିଯୋଗ ଅଛି। ଏଣୁ ଉକ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକମାନଙ୍କୁ ବଦଳ କରିବା ପାଇଁ ଅଭିଭାବକ ମହଲରୁ ମନୋଜ କୁମାର ଦିଗାଳ, ଦୀପ୍ତିରାଣୀ ପ୍ରଧାନ, ରାଜମୋହନ ଦିଗାଳ, ବିଦ୍ୟାରତ୍ନମଣି ଦିଗାଳ, ମୋସେସ ଦିଗାଳ, ବନିତା ପ୍ରଧାନ, ସୁରମା ଦାସ, ମନୋଜ କୁମାର ନାୟକ ପ୍ରମୁଖ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇଥିବା ପ୍ରକାଶ ପାଇଛି। ଏବଂ କେତେକ ଶିକ୍ଷୟିତ୍ରୀ ଅର୍ଦ୍ଧବସ୍ତ୍ର ପରିଧାନ କରି ବିଦ୍ୟାଳୟକୁ ଆସୁଛନ୍ତି, ଯଦ୍ୱାରା ବିଦ୍ୟାଳୟର ପରିବେଶ ଦିନକୁ ଦିନ ଖରାପ ହେବାରେ ଦୃଷ୍ଟିପାତ ହେଉଥିବା ନେଇ ଅଭିଭାବକଙ୍କ ଅଭିଯୋଗ। ଏଥିରେ ଅଣଦେଖା କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।